କେଉଁଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଏବଂ ଅନୁଭବ ଠାକୁରଙ୍କର କଥା କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ନାୟକ।
ବା, ଭଲ ସୁନ୍ଦର ନାଁଟିଏ ପାଇଛନ୍ତି, ଜଗନ୍ନାଥ ନାୟକ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ସରିଲା।
କ'ଣ କହିବେ, ଦର୍ଶନ କରିକି କେମିତି କ'ଣ ଅନୁଭବ କରିଛନ୍ତି?
ଆଜି ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କ ଦର୍ଶନ କରି ମୁଁ ବହୁତ ଗର୍ବ ଅନୁଭୂତ କରୁଛି। ଆଜି ଧନତେରସରେ ଭଗବାନଙ୍କ ଦର୍ଶନ କରିକିରି ମୁଁ ଖୁସି ମେହସୁସ କରୁଛି।
କେଉଁ ସ୍ୱରୂପରେ ଆଜି ଧନତେରସ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ?
ଭଲ ଭଲ। ମୁଁ ଆଜି ପର୍ଯ୍ୟନ୍ତ କେବେ ଏତେ ଭିତରକୁ ଭଗବାନଙ୍କ ଦ୍ୱାର ପାଖକୁ ଯାଇ କେବେ ଦର୍ଶନ କରିନଥିଲି। ଆଜି ମୋ ଜୀବନର ପ୍ରଥମ ଥର ମୁଁ ଯେଉଁଟାକି ଭିତରୁ ପାଖକୁ ଯାଇକି ଦର୍ଶନ କଲି। ଆଉ ଭଗବାନଙ୍କର ତାଙ୍କର ଶୋଇବା ଯେଉଁ ଗଦି ବେଡ଼ ଯେଉଁ ପଡ଼ିଛି, ସେ ଭିତରୁ ବି କେବେ ଯାଇନଥିଲି। ଆଜି ପ୍ରଥମ ଥର ଯାଇ ଦେଖିକିରି ଆସିଲି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କ'ଣ ମନ୍ଦିର ବୁଲିଲେ ଜଗନ୍ନାଥଙ୍କୁ ଦର୍ଶନ ସାରି? ଆଉ କ'ଣ କ'ଣ ବୁଲିଲେ, କେଉଁ କେଉଁ ଜାଗା ଦେଖିବାକୁ ଗଲେ?
ମନ୍ଦିରରେ ଚତୁର୍ପାର୍ଶ୍ୱ ବୁଲିଲୁ, ଆନନ୍ଦ ବଜାରରେ ପ୍ରସାଦ ସେବନ କଲୁ, ଲକ୍ଷ୍ମୀ ମାଆଙ୍କ ମନ୍ଦିର ଗଲୁ, ନୃସିଂହ ମନ୍ଦିର ଗଲୁ, ଚକ୍ରତୀର୍ଥ ଦେଖିଲୁ, ଆଉ ମଙ୍ଗଳା ମା ମନ୍ଦିର ଦେଖିଲୁ, ଆଉ ଶିବ ମନ୍ଦିର ଯାଇଥିଲୁ। ଆଦି ବିଭିନ୍ନ ପ୍ରକାର ମନ୍ଦିର, ଯେଉଁ କୁଞ୍ଜ ବିହାରୀ ମନ୍ଦିର, ନୀଳମାଧବ ମନ୍ଦିର, ସବୁ ପ୍ରକାର ମନ୍ଦିର ଦର୍ଶନ କରିକିରି ଭ୍ରମଣ କଲୁ।
ଆନନ୍ଦ ବଜାରକୁ ଯେତେବେଳେ ଗଲେ, ଆନନ୍ଦ ବଜାର ପ୍ରବେଶ କଲେ, ଆନନ୍ଦ ବଜାର ମହାପ୍ରସାଦ ଖାଇ ପ୍ରାପ୍ତି ହେଇଛନ୍ତି କି ନାହିଁ? ଭୋଜନ କରିଛନ୍ତି?
ହଁ, ଭୋଜନ ପ୍ରାପ୍ତି ହେଇଛି, ଖାଇବାକୁ ଭଲ ଲାଗୁଛି।
ମହାପ୍ରସାଦର ଆନନ୍ଦ, ପ୍ରଭୁଙ୍କର ଆନନ୍ଦ, ଶ୍ରୀମନ୍ଦିର ବୁଲିବାର ଆନନ୍ଦ, ସବୁ ଆନନ୍ଦ ଆଜି ପାଇଛନ୍ତି?
ହଁ, ପାଇଛି ନିଶ୍ଚୟ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ ଏବଂ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଯେଉଁ ପୁସ୍ତକରେ ଜଗନ୍ନାଥଙ୍କର କ'ଣ କ'ଣ ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମ କରୁଛି ଲିପିବଦ୍ଧ ରହିଛି। ତାକୁ ଦେଖିବେ, ଅନ୍ୟମାନଙ୍କୁ କହିବେ।
ହଁ, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଧନ୍ୟବାଦ ଦେବି।